ଶୈବପୀଠରେ ଶିବଲିଙ୍ଗକୁ ନେଇ ଅନେକ ଆଲୌକିକ କାହାଣୀ ରହିଥାଏ। ଏମିତି ଏକ ଆସ୍ଥା ବିଶ୍ୱାସ ଭିତରେ ଶିବଲିଙ୍ଗକୁ ନେଇ ଆସିଛି ଏକ ଚମତ୍କାର କାହାଣୀ। ଭାରତରେ ଏମିତି ଏକ ଶିବଲିଙ୍ଗ ରହିଛି, ଯେଉଁଠି ଶିବଲିଙ୍ଗର ରଙ୍ଗ ଦିନକୁ ତିନି ଥର ବଦଳିଥାଏ। ହଜାର ହଜାର ବର୍ଷ ତଳର ଏହି ଶିବଲିଙ୍ଗକୁ ନେଇ ଏଭଳି ଆଲୌକିକ କାହାଣୀ ସମସ୍ତଙ୍କ ମନରେ ଏକ ରୋମାଞ୍ଚ ଖେଳାଇ ଦେଇଛି। ତେବେ କାହିଁକି, କେଉଁଠି ଏବଂ କେମିତି ଏହି ଶିବଲିଙ୍ଗର ରଙ୍ଗ ଦିନକୁ ତିନି ଥର ବଦଳିଯାଏ, ଆସନ୍ତୁ ଜାଣିବା। ରାଜସ୍ଥାନ ଧୋଳପୁରର ଚମ୍ବଳ ନଦୀ ନିକଟ ବିହଡ଼ସ୍ଥିତ ଅଚଳେଶ୍ୱର ଶିବ ମନ୍ଦିର, ଯେଉଁଠି ଦିନରେ ତିନି ଥର ରଙ୍ଗ ବଦଳାଇଥାଏ ଶିବଲିଙ୍ଗ। ସହରଠାରୁ ପ୍ରାୟ 3 କିଲୋମିଟର ଦୂର ଚମ୍ବଳର ବିହଡ଼ରେ ସ୍ଥାପିତ ମନ୍ଦିରର ପୂଜାରୀଙ୍କ କହିବା କଥା, ଏଠି ଶିବଲିଙ୍ଗ ସହ ଏଠାରେ ଉପସ୍ଥିତ ତାଙ୍କ ଆଙ୍ଗୁଠି ବି ପୂଜା କରାଯାଏ। ଏପରିକି ଏଠାରେ ଶିବଲିଙ୍ଗର ରଙ୍ଗ ସକାଳ ସମୟରେ ଲାଲ, ଦ୍ୱିପହର ସମୟରେ କେଶରିଆ ଓ ରାତିରେ ଶ୍ୟାମଳ ରଙ୍ଗରେ ଆପଣା ଛାଏଁ ବଦଳିଯାଏ। ଏହି ମନ୍ଦିରଟି ହଜାର ବର୍ଷର ପ୍ରାଚୀନ ମନ୍ଦିର ଅଟେ। ମନ୍ଦିରର ମହନ୍ତ କୁହନ୍ତି କି, ପୁରାଣ ଗାଥା ଅନୁସାରେ ବହୁ ବର୍ଷ ପୂର୍ବରୁ କିଛି ଲୋକ ସୁନା ଅଳଙ୍କାର ଲୋଭରେ ଶିବଲିଙ୍ଗ ତଳ ଖୋଳିବା ଆରମ୍ଭ କରିଥିଲେ। ପ୍ରାୟ 20 ଫୁଟ ତଳ ପର୍ଯ୍ୟନ୍ତ ଖୋଳିବା ପରେ କିଛି ମିଳିନଥିଲା। ଏହାପରେ ସେ ଶିବଲିଙ୍ଗକୁ ନଷ୍ଟ କରିଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାବାଙ୍କ ମହିମାରୁ ତାହା ବିଫଳ ହୋଇଥିଲା। ଏହାପରେ ଅଚଳେଶ୍ୱର ମହାଦେବଙ୍କ ପ୍ରସିଦ୍ଧି ଆହୁରି ବଢ଼ିବାକୁ ଲାଗିଲା। ପୌରାଣିକ କଥା ଅନୁସାରେ ଏଠାକୁ ଯିଏ ଆସି ବାବାଙ୍କୁ ତାଙ୍କ ମନ କଥା ଜଣାଏ, ତାହାର ରିଷ୍ଟ ଖଣ୍ଡନ କରି ମନୋବାଞ୍ଛା ପୂରଣ କରିଥାନ୍ତି ବାବା ଅଚଳେଶ୍ୱର। ଏହି ଶିବଲିଙ୍ଗର ଆହୁରି ଏକ ବିଶେଷତା ରହିଛି କି, ଏହା ମାଟିରୁ କେତେ ଦୂର ଗଭୀରତା ପର୍ଯ୍ୟନ୍ତ ଯାଇଛି, ତାହା କାହାରିକୁ ବି ଜଣାନାହିଁ। ପୂର୍ବରୁ ବହୁତ ଲୋକେ ଏହି ଶିବଲିଙ୍ଗର ଉଚ୍ଚତା ଜାଣିବାକୁ ଚାହିଁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହି ରହସ୍ୟ ଉପରୁ ପରଦା ହଟିପାରୁନି। ଏହି ଅଚଳେଶ୍ୱର ମନ୍ଦିରର ସବୁଠୁ ବଡ଼ ରହସ୍ୟ ଅଟେ କି, ଏହି ମନ୍ଦିରରେ ଶିବଲିଙ୍ଗ ଦିନକୁ ତିନିଥର ନିଜ ରଙ୍ଗ ବଦଳାଇଥାଏ। ଅଚଳେଶ୍ୱର ମହାଦେବଙ୍କ ଏହି ଶିବଲିଙ୍ଗ ପଛରେ ରହସ୍ୟ ଉନ୍ମୋଚନ କରିବା ବୈଜ୍ଞାନିକଙ୍କ କ୍ଷମତା ବାହାରେ ରହିଆସୁଛି। ହଜାରେ ବର୍ଷ ତଳର ଏହି ପୁରୁଣା ମନ୍ଦିରରେ ଆଜି ପର୍ଯ୍ୟନ୍ତ କେବେ ପୂଜା ନୀତି ବନ୍ଦ ହୋଇନାହିଁ। ଏଥିପାଇଁ ଏହାକୁ ଦେଶର ସବୁଠାରୁ ପୁରୁଣା ଶିବପୀଠ ବୋଲି କୁହାଯାଏ। ଏହି ମନ୍ଦିର କେତେ ପ୍ରାଚୀନ, ତା ଅଥର୍ବ ବେଦରେ ଉଲ୍ଲେଖ ରହିଛି। ପାହାଡ଼ ଉପରେ ରହିଥିବା ପଥର ଏବଂ ସ୍ତମ୍ଭ ଉପରେ ବହୁ ସିଦ୍ଧ ମନ୍ତ୍ର ଏବଂ ମନ୍ଦିରରେ ପ୍ରାଚୀନତାର ଅଭିଭାଷଣ ଦେଖିବାକୁ ମିଳିଥାଏ।